ଶୁଣ ହେ ଜ୍ଞାନୀ, ଶୁଣ ହେ ଜ୍ଞାନୀ, ଗାଉଛନ୍ତି ଏବେ ଦୁଇ ଗାହାଣୀ। ଆଜ୍ଞା, ଇଏ ସ୍ୱର୍ଗ ମଧ୍ୟ ପାତାଳ ବୋଲି ତିନି ପୁର। କୋ ପୁରେ କେଉଁ ଲୋକ କରନ୍ତି ଖେରାକ୍ଷର।
ଆଚ୍ଛା।
ହେଲେ ଆଜ୍ଞା, ପାତାଳ ଲୋକରେ ନାଗ ଲୋକ, ପାତାଳ ଲୋକରେ ଅଟନ୍ତି ନାଗ ଲୋକ। ମତରେ ମନୁଷ୍ୟ ଜାତି ଶୁଣ ହେ ଲୋକ, ସ୍ୱର୍ଗରେ ଅଛନ୍ତି ଦେଖ ଦେବତା ଗଣ, 33 କୋଟି ଦେବତା ଶୁଣ ହେ ଜ୍ଞାନୀ।
ଆହା।
ଇନ୍ଦ୍ର ଚନ୍ଦ୍ର ବରୁଣ ନୈଋତ ଗୋପାଳ ଭବାଳ ଦଶ ଦିଗପାଳ ଅଛନ୍ତି ମେଳ। ଚନ୍ଦ୍ର ସୂର୍ଯ୍ୟ ସହିତରେ ଆବର ଅଛନ୍ତି। ଦିନେ ଇନ୍ଦ୍ର ରାଜା ସଭା ଡକାଇଛନ୍ତି, ସଭା କରିଛନ୍ତି ଦେଖ ଇନ୍ଦ୍ର ଯେ ରାଜା 33 କୋଟି ଦେବତା ଅଛନ୍ତି ରହି। ହେ ପଣ୍ଡିତ ମଣ୍ଡଳୀ, ଶୁଣ ମନ ଦେଇ, ସଭାର କଥା ଗୋଟିଏ ଆଜ୍ଞା ଦେଉଛି ବୁଝାଇ।
ଆଚ୍ଛା।
ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ, ଗରବ ଗଗନ ଯୋ ପ୍ରଭୁଙ୍କର ନାମ। ବାପା ହେଉ ମା ହେଉ, ସଂସାରେ ଯେକୌଣସି ଜନ ହେଉ, ଗର୍ବ କରି ଗରବ ଗଗନ କରନ୍ତି ନାରାୟଣ। ଦେବକୀର ଗର୍ବ ପୁଣି କରିବେ ଦେବେ।
ଆହା।
ତେଣୁ ବିନୟରେ ପଚାରୁଅଛନ୍ତି ପରୀକ୍ଷିତ ରାଜନ, ଆହେ ଯଦି ମତେ କୁହ ଚିତ୍ତବୋଧର କାରଣ।
ଠିକ।
ଏ ଶୁଣିବି କୃଷ୍ଣ ରସ ତୁମ୍ଭର ମୁଖରୁ, ବୁଝାଇ ବୁଝାଇ କୁହ ଆହେ କଳ୍ପଗୁରୁ।
ଆହା।
ବିନୟରେ ପଚାରନ୍ତି ପରୀକ୍ଷିତ ରାଜନ, କୃଷ୍ଣ ରସ ରସ ଦେବ ବୁଝାଇ। ଭାଗବତ ରାଜାଙ୍କର ନାମ ଉଠିଲା, କୃଷ୍ଣ ରସ ଟିଏ କୁହନ୍ତୁ ଏବେ ପରା। ଦୁଇଟା ଯେ ଗୋଟିଏ ବଳା, ଜନ୍ମ କରିବା ବଡ଼ ନା ବସିବା ବଡ଼, ବୁଝାଇ କହିଦେବ ପୁଣି ଋଷି ହେ ନିଶ୍ଚୟ।
ଆହା।
ଶୁଣ ହେ ରାଜା ପଦ ଦେଉଛି କହି, ସ୍ୱର୍ଗରେ ଅଛନ୍ତି ଯେତେ ଦେବତା ରହି।
33 କୋଟି ଦେବତା ପୁଣି ହୋଇଣ ମେଳ, ସଭା କରି ସୁଧର୍ମାରେ ବସିଛନ୍ତି ନିଶ୍ଚଳ। ସେଦିନ ସଭା ଚଳିଲେ ଇଏ ନାରଦ ଯତି, ସୁନ୍ଦର ବୀଣା ବଜାଇ ବଜାଇ ଯାଉନ୍ତି।
ଆହା।
ଇଏ 33 କୋଟି ଦେବତା ସଭା କରି ଅଛନ୍ତି, ଭାବୁଛନ୍ତି କଣ ସଭାରେ? ଧନ୍ୟ ଧନ୍ୟ ପୁଣି ଗୋପପୁର ଜନ, କୃଷ୍ଣଙ୍କ ସଙ୍ଗରେ ପୁଣି ହୋଇଲେ ମିଳନ।
ଆଚ୍ଛା।
କୃଷ୍ଣଙ୍କ ସଙ୍ଗରେ ପୁଣି କରିଲେ ଭୋଜନ, କୃଷ୍ଣଙ୍କର ନିର୍ମାଲ୍ୟ ପୁଣି କରିଲେ ପାନ। ଆହୁରି ଯେତେ ଜାତ ନଦୀ କରିଅଛନ୍ତି ନନ୍ଦର ନନ୍ଦନ, ଧନ୍ୟ ଗୋପପୁର ଜନ ଦେଖିଲେ ନେତ୍ରଣ। ତେଣୁ ଗୋପପୁର ଠାରୁ ନାହିଁ ବଡ଼ ଜଗତ, ଆମ୍ଭେ ଦେବତା ଜାତ ପୁଣି ପାପୀ ପାପୀ ଯେ ସମସ୍ତ। ତେଣୁ କରି ଆମର ଦେବତା ଜୀବନ କହୁଛି, ଇନ୍ଦ୍ର ହେବାର ଧିକ ମୋର ଜୀବନ, ଭଗବାନଙ୍କର ବାଲ୍ୟ ଦେଖିପାରିଲିନି, ମୋ ଠାରୁ ପାପୀ ଆଉ କିଏ ନାହିଁ। ସବୁ ଦେବତା ଭାବି ଭାବି ଦୁଃଖ କରି ଅଛନ୍ତି ନାରଦ।
ଏ ସମୟରେ ପହଞ୍ଚିଗଲେ ନାରଦ। ପହଞ୍ଚି ଆଜ୍ଞା ଦେବତା ମାନେ ଦେଖିଦେଲେ ଯେ ନାରଦ ମାନ ଏ ଯୋଉ ଦେବତା ମାନଙ୍କର ମୁଖଟା ଶୁଖି ଯାଇଛି।
ଠିକ।
ନାରଦ ସେତେବେଳେ ଆଜ୍ଞା ବ୍ରହ୍ମା ଓ ନାରଦ ଦାଡ଼ିଆକୁ ଦେଖି
ଆହା।
ଇନ୍ଦ୍ର ଦେବତା ଯୋଡ଼ି ଦେଲା ହାତ, ବସ ହେ ବ୍ରହ୍ମାଙ୍କ ପୁତ୍ର ନାରଦ, ଆସନ ମୋଟି ଗ୍ରହଣ କର ପଦ। ଏକାଳେ ନାରଦ ପୁଛୁଛନ୍ତି ବାଣୀ।
ଆଚ୍ଛା।
କହ ଇନ୍ଦ୍ର ଦୈବତ ଗୋଟିଏ କାହାଣୀ। ହେ ଇନ୍ଦ୍ର ମନ କନ୍ଦନ, 33 କୋଟି ଦେବତା ବସିଛ ଆସନ।
କାହିଁକି ଶୁଖି ଯାଇଛି ସମସ୍ତଙ୍କ ମୁଖ, ଜାଣିବାକୁ ଇଚ୍ଛା ମୋର, ଶୁଣ ହେ ଦେବଦତ୍ତ।
କାହିଁକି ମଳିନ ଦିଶୁଛି ପୁଣି ତୁମ ବଦନ, ତୁମ ବଦନ ବୁଝାଇ ବୁଝାଇ କୁହନ୍ତୁ ଦେବତା ଭଗବାନ। ଏଣୁ ଶୁଖି ଯାଇଅଛି ପୁଣି ହେ ସମସ୍ତଙ୍କର ମୁଖ ଯେ ସର୍ବମୁଖ। ମୁଣ୍ଡ ପୋତି କରି ବସିଛ ପୁଣି ଦେବତା ଯାକ।
ଏଇଠି ତମ ମୋବାଇଲ ଜାଗ୍ରତ ନ ଡିସପ୍ଲେ ଖରାପ କରିଦେବି।
ହେଲେ ଆଜ୍ଞା,
କି କାର ମନ?
ହେଲେ ସେଦିନ ଯେତେବେଳେ ନାରଦ ମହର୍ଷି ପଚାରିଲେ, ହେ ଇନ୍ଦ୍ର, 33 କୋଟି ଦେବତାମାନଙ୍କର ମୁଖମଣ୍ଡଳ କାହିଁକି ଶୁଖି ଯାଇଛି? ଆଜ୍ଞା, ସେତେବେଳେ ରାଜା ଧୀର ସ୍ଥିର ବାଣୀରେ କହୁଛନ୍ତି, ଶୁଣ ହେ ମୁନିବର, କହୁଛି କାରଣ ଏହି ସଭାର ହେ ବ୍ରହ୍ମା କୁମାର, ତାହା ଶ୍ରୁତିରେ ଶ୍ରବଣ କର ହେ
ବ୍ରହ୍ମା କୁମାର। କାହିଁକି ନା ଗୋପପୁରେ ବାଲ୍ୟ ଲୀଳା କରିଲେ ପୁଣି ସେ ନନ୍ଦର ବଳା ହେ ନାରଦ ଜ୍ୟୋତି। ଦେଖି ନ ପାରିଲୁ ଦେବ ଜାତି ହେ ନାରଦ ଜ୍ୟୋତି।
ହେ ବ୍ରହ୍ମା ନାରଦ, ଆମେ ଏତେ ହତଭଗା 33 କୋଟି ଦେବତା ଯେ ମର୍ତ୍ତ୍ୟପୁରର ଛାର ଗ୍ରାମମାନେ ଭଗବାନଙ୍କ ଲୀଳା ଖେଳା ଦେଖିଲେ, ହେଲେ ଆମେ ଏତେ ହତଭଗା।
ପ୍ରଭୁଙ୍କର ବାଲ୍ୟ ଲୀଳା ଆମେ ଦେଖିପାରିଲୁନୁ।
ନାରଦ ପଚାରିଲେ, ତୁମେ କୁଆଡ଼େ ଯାଇଥିଲ?
କାହିଁକି ନା କଂସ ଭୟରେ ଆମେ କିଏ କୋ ପାହାଡ଼ରେ, କିଏ କୋ ବୃକ୍ଷରେ, କିଏ କୋ ଯାଇ ଡରରେ ଲୁଚିଲୁ। ଇଏ କୃଷ୍ଣଙ୍କର ବାଲ୍ୟ ଲୀଳା ଦେଖିପାରିଲୁନୁ। ତେଣୁକରି ଆମ ଠାରୁ ପାପୀ କେହି ନାହିଁ। ଧନ୍ୟ ଗୋପପୁର ଜନ।
ହେଲେ ନାରଦ କହିଲେ କଣ ଦେବତା ମାନେ କହିଲେ, ହସିଲେ ଆଜ୍ଞା। ଶୁଣ ହେ ରାଜା ଦେବଗଣ, ଏ ଛାର ଗଛକୁ ଯେବେ ଚାହିଁବ ଦେଖିବାକୁ ବାଲ୍ୟ ଲୀଳା ହରିଙ୍କର, ତୁମକୁ ଦେଖାଇଦେବି ମୁଁ ତୁମର ଆଗର।
ହଁ, ଦେଖାଇଦବ।
ହଁ। ହେଲେ ଦେବତା ମାନେ କାର ଇଚ୍ଛା ଅଛି ବାଲ୍ୟ ଲୀଳା ଦେଖିବାକୁ, ତୁମେ ପ୍ରଥମରେ ହାତ ଟେକ।
ଏପରି ଯେତେବେଳେ କହିଲା ଯେ ନାରଦ ଯଦି ଅଧେ ଦେବତା ପୁଣି ହାତ ଟେକି ଦେଲେ ଆଉ ଅଧେ ଦେବତା ପୁଣି ରଖିଲେ ଅଧା। କାହିଁକି ନା ନାରଦର କଥା ସତ୍ୟ ନାହିଁ ବାବା। ଇଏ ମଲା ଘରେ ଥିବ, ଭୋଜି ଘରେ ଥିବ। ଯେବେ ହାତ ଟେକି ଦେବୁ କୃଷ୍ଣଙ୍କୁ 120 ବର୍ଷ ହେଲାଣି, ଆଉ ତାଙ୍କ ମାର କ୍ଷୀର ଖାଇବ ଦେଖିବ ବୋଲି ଜଗିଛ। କହିଲେ ଆଉ ଦୁଃଖ ଲାଗିବ। ତେଣୁକରି ଅଧେ ଦେବତା ହାତ ଟେକିଲେ ଆଉ ଅଧେ ଟେକି ନାହିଁ।
ହାଫ ଟେକି, ହାଫ ଟେକି।
ହଁ।
ନାରଦ କହିଲେ, ହେଲେ ତୁମମାନଙ୍କର ଇଚ୍ଛା ନାହିଁ ଦେଖିବାକୁ? କାର ଇଚ୍ଛା ନାହିଁ? କାହିଁକି ନା ମତେ କରୁନ, ତେଣୁକରି କାହାର ଇଚ୍ଛା ନାହିଁ। ସେତେବେଳେ ସମସ୍ତେ ବୋଇଲେ ଯଦି ଏମିତି ଅର୍ଥାତ୍ ତେବେ ସମସ୍ତେ ହାତ ଟେକିଦେଲେ। ନାରଦ ସିଂ ଆଜ୍ଞା ହଁ ହଁ କରିଦେଲେ ଦେଖେଇ ବୋଲି। ଭାବିଲେ ଏବେ କରିବି କଣ? ଜଗତର ନାଥ ଜଗନ୍ନାଥ ଗର୍ଭ ଅଛି, ଦର୍ପ ଅଛି, ଶରଣ ଅଛି, ହେଲେ ତା ପାଖରେ ମୁଁ ଯଦି କହିବି ମୋ ଇଚ୍ଛାରେ କରିବି, ସେ ମୋ ଇଚ୍ଛାରେ ଚାଲିବା ଲୋକ।
କାହିଁକି ନା ଭଗବାନ କୃଷ୍ଣଙ୍କୁ ଯିଏ ଦର୍ଶନ କରିବ ତାଙ୍କର ଦୟା ହେଲା। ଦର୍ଶନ କରିବ ନହେଲେ କୋଟି କୋଟି ତପସ୍ୟା କରି ଋଷି ମୁନିମାନେ ତାଙ୍କର ଦର୍ଶନ ପାଇପାରୁନାହାନ୍ତି। ହେଲେ ଦେଖେଇବି ବୋଲି ମୁଁ ଗର୍ବ କରି ଦେବତାମାନଙ୍କୁ କଥା ଦେଲି। ହେଲେ ଭଗବାନ କେମିତି ବାଲ୍ୟ ଲୀଳା ବାଲ୍ୟ ହେବେ, ତାଙ୍କ ମାର ସ୍ତନର କ୍ଷୀର ପାନ କରିବେ, ଦେବତାମାନେ ଦେଖିବେ। ଭଗବାନଙ୍କୁ 120 ବର୍ଷ ହେଲାଣି।
ବିଚାର କଲେ ମୁଁ ତାଙ୍କ ପାଖ ଶରଣ ପଶିଲେ ଯାଇ ତାଙ୍କର ମନୋକାମନା ପୂର୍ଣ୍ଣ ହବ। ହେଲେ ମାଷ୍ଟ୍ରେ ମନଯାନ ଗାଡ଼ି ଚଳି ନାରଦ ଗଲେ ଚଳି ହେ
ନାରଦ ସେ ଗଲେ ଚଳି।
ଗାଉଛନ୍ତି କୃଷ୍ଣ ନାମ ସେ ଯେ ବ୍ରହ୍ମାଙ୍କ ନନ୍ଦନ ସେ
ଯେ ବ୍ରହ୍ମାଣ୍ଡ ନନ୍ଦନ।
ହେଲେ ଭାଇ, ଗାଡ଼ିରେ ଚଢି କୋଉ ଗାଡ଼ିରେ?
ମନଯାନ।
ମନଯାନ ବୋଲି ବୁଲେଟ ଗାଡ଼ି ଅଛି, ସେ ବୁଲେଟ ଗାଡ଼ି ଚଢି ଗଲେ ଆଜ୍ଞା ଦ୍ୱାରିକା କଟକ। ହେଲେ ଦ୍ୱାରିକା କଟକକୁ ସେ ନେଇ ଗଲେ। ବିଚାର କଲେ ଦ୍ୱାରିକା ଦରବାରରେ ଚାରିଟା ଦ୍ୱାର ଅଛି।
କଣ କଣ?
ଚାରିଟା ଦ୍ୱାରରେ ଚାରିଟା ବାନା ଉଡୁଛି। କୋ ଦ୍ୱାର ବାଟେ ଗଲେ ପ୍ରଭୁ ମନୋକାମନା କରିବେ ଯେ ପୂର୍ଣ୍ଣ ଭାବୁଅଛି ନାରଦ ଯେ ବ୍ରହ୍ମାଙ୍କ ନନ୍ଦନ। ହେଲେ ମୋ ପଣ୍ଡିତ ମଣ୍ଡଳୀ ହେ ଦେଇଥିବେ ଚିତ୍ତ, ଦ୍ୱାରିକା କଟକକୁ ଗଲେ ବ୍ରହ୍ମାଙ୍କର ସୁତ।
ଆହା।
ସେ କଟକେ ଚାରି ଗୋଟି ଦ୍ୱାର ଅଛି।
ଠିକ।
ଚାରିଟା ଦ୍ୱାରରେ ଯେ ବାନା ଉଡୁଛି।
ଆଚ୍ଛା।
ଚାରିଟା ବାନା ଚାରି ଦ୍ୱାରେ ଉଡ଼ଇ ବିଚାର କଲେ ଯେ ବ୍ରହ୍ମାଙ୍କ ତନଇ, କୋ ଦ୍ୱାର ବାଟେ ମୁଁ ଚଳିବି ଭିତର, ମୋତେ ରକ୍ଷା କରିବେ ସେ ଚକ୍ରଧର। ଭାବନା ମୂଳେ ହେ ଚିତ୍ତ ଗୋଟି ଥୋଇ ପଶ୍ଚିମ ଦୁଆର ପଟରେ ହେ ଗଲେ ପଳାଇ।
ଏଣୁ ପଶ୍ଚିମ ଦ୍ୱାର ପଟରେ ଏ ନାରଦ ଯତି
ଆହା।
ଗଲା ବେଳେ କୃଷ୍ଣ ନାମ ହେ ମୁଖେ ଜପୁଛନ୍ତି। ଜୟ ଜୟ ହେ କେଶବ ହିରଣ୍ୟ ବୈରୀ, କେଶବ ନାମ ସୁକୁ ସଂହାରି, ମଧୁରିପୁ ବୋଲାଇଛ ମଧୁକୁ ସଂହାରି, ନାରାୟଣ ବହିଅଛ ନାରକା କୁମାରୀ।
ଆଚ୍ଛା।
କଂସକୁ ସଂହାରି ନାମ ବହିଲ କଂସାରୀ, ରାବଣ ମାଇଲ ପ୍ରଭୁ ହେ ରାମ ରୂପ ଧରି।
ହଇ।
ଜଗତ ଧାରଣ କରି ହେ ନାମ ଜଗନ୍ନାଥ, ହୀନ ନାରଦର ମନସ୍କାମନା ପୂର୍ଣ୍ଣ ଦେବ, ଏତିକି ସୁଦୟା କର ଯଦୁନାଥ। ଭଜି ଭଜି ଚଳିଗଲେ ଏ ବ୍ରହ୍ମାଙ୍କର ସୁତ।
ଆଜ୍ଞା, ଦ୍ୱାର ଉପରେ ଯୋଉ ବାନାଟା ଉଡୁଛି, ସେ ବାନାକୁ ଦେଖିଦେଲେ ବ୍ରହ୍ମ ବସି। ଲେଖା ଯାଇଛି ପାନାରେ ଲେଖା ଅଛି ଯେ ପଦଟିଏ, ଶରଣ ପଞ୍ଜର ବୋରି ସେ ବାନା ପ୍ରାୟ।
ଆହା। ଠିକ।
ଶରଣ ଶରଣ ବୋଲି ଡାକିଦେଲେ ବେ, ଦିଟା ହାତକୁ ଟେକି ଦେଲେ ଦେବେ, ଦୟା ସାଗର ହେ ଦୟା ମତେ କର।
ଆଚ୍ଛା।
ଶରଣ ପଶୁଛି ଯେ ରଙ୍ଗା ପୟର।
ହଁ।
ଚଳିଗଲେ ନାରଦ ସେ ଦ୍ୱାର ଭିତରେ, କାହାକୁ ଦେଖିବି ଭାବନ୍ତି ଚିତ୍ତରେ।
ହଁ ହଁ ହଁ।
ଏକଥା ଜାଣି ପ୍ରଭୁ ସେ ଦୟାନିଧି ଆଜ୍ଞା ମିଛେ ମିଛେ ନିଦ୍ରାରେ ଅଛନ୍ତି ବାରିଧି।
ଠିକ।
ମିଛ ନିଦ୍ରାରେ ଶୋଇଛନ୍ତି ଭଗବାନ, ନାରଦ ମୋ ପାଖକୁ ଆସୁଛନ୍ତି।
ହଁ ହଁ,
ଭାବନ୍ତି ଭଗବାନ ଯେ ନାରଦ ମୋତେ ହରଡ଼ ଘଣାରେ ପିଲା କରିକିରି ବାଳୁତ କରିକିରି ଆଉଥରେ 120 ବର୍ଷ ମୋତେ ହେଲାଣି, ମୋ ମା ସ୍ତନରୁ କ୍ଷୀର ଖାଇବା ପାଇଁ ନାରଦ ଉପାୟ କରିଛନ୍ତି। ଜାଣିକିରି କୃଷ୍ଣ କଣ କଲେ ଆଜ୍ଞା, ଚେଇଁ ଶୋଇବା ଜାଣି ଜାଣିକିରି ଆଖିଟା ବୁଜିକିରି ଆଜ୍ଞା ଖାଲି ଖାଲିରେ ଶୋଇପଡ଼ିଲେ। ଦେଖିବା ନାରଦ କଣ ମୋତେ ଆସିକି କହିବେ, କଣ କରିବେ।
ମୋର ସୁଧୀଜନ କୃଷ୍ଣ ନାମ ଜପି ଜପି ଯାଉଛନ୍ତି ବ୍ରହ୍ମାଙ୍କ ନନ୍ଦନ।
ଆହା।
କେଣେ ଗଲେ ପୁଣି ଯେ ନନ୍ଦର ବଳା, କାଗରେ ମୋର ଦୁଃଖ କହିବିଟି ପରା। ଏଣୁ ଦେଖି ଦେଖି ଚଳିଗଲେ ଯେ ନାରଦ,
ଆଚ୍ଛା।
କେଉଁ ସ୍ଥାନରେ ଅଛନ୍ତି ପ୍ରଭୁ ଆଦିକନ୍ଦ। ମୁଁ ତ ଦେବତା ଗଣକୁ ପୁଣି ଦେଇଛି ବାରତା, ଦେଇଅଛି କଥା। ବାଲ୍ୟ ରୂପ ହୋଇବେ ପୁଣି ଜଗତ ଜିତା। ମା କୋଳରେ କୃଷ୍ଣ ପୁଣି ଖାଇବେ କ୍ଷୀର,
ଆହା।
ଦେଖିବେ ପୁଣି ଯେ ଦେବତା ସକଳ। ଆହେ ନାରାୟଣ ଟିକେ ସହାୟ ହେବ, ଅଧମ ନାରଦ ରହେ ଦୁଃଖ ବୁଝିବ। ଏହିପରି ଭାବି ଭାବି ନାରଦ ଯତି ଏଣେ କୃଷ୍ଣ ପାଶରେ ପୁଣି ମିଳେ ଝଟତି।
ହେଲେ
ହଁ, ଯେମିତି ଦେଖିଦେଲେ କୃଷ୍ଣ ଦଣ୍ଡବତ କରିବା ସ୍ଥଳରେ ଯାଇକିରି ନାରଦ ଆଗେ ତା ଜୁହାର କରିଦେଲେ। ଭଗବାନ କୃଷ୍ଣ ବୋଲେ ନାଇଁ, ନାରଦଙ୍କର କିଛି କାମ ଅଛି, ନହେଲେ ମତେ ଜୁହାର କରିଦେଲେ, ମୁଁ ଜୁହାର କରିବା କଥା, ଅତିଥି ସେବା କରିବାଟା ମୋର କର୍ତ୍ତବ୍ୟ।
ହଁ,
ଜୁହାର କରିବାରୁ ଭଗବାନ ଆଉ ଥରେ ଉଠେଇକିରି ନିଜେ ଜୁହାର କଲେ। ବେଲେ କି କଥା, ଆପଣଙ୍କୁ ମୁଁ ଦଣ୍ଡବତ କରିବା କଥା, ଆପଣ ଦେବର୍ଷି
ଦେବର୍ଷି ଆହୁରି ବ୍ରାହ୍ମଣ, ମୁଁ ବର୍ତ୍ତମାନ ମର୍ତ୍ତ୍ୟପୁରରେ ମନୁଷ୍ୟ ରୂପରେ ଜନ୍ମ ହେଇଛି, ମୁଁ ଶୂଦ୍ର ଘରେ ଜନ୍ମ ହେଇଛି, ଆପଣ ବ୍ରାହ୍ମଣ।
ବ୍ରାହ୍ମଣ ଜନ୍ମ ହେଇଛି। ହଁ ହଁ,
ହେଲେ ଭଗବାନ ବିଚାର କଲେ ୟାର ଯଦି ସ୍ୱାର୍ଥ ନଥାନ୍ତା ଇଏ ମତେ ଆଗେ ତା ମୁଣ୍ଡିଆ ମାରନ୍ତାନି।
ମାରତାନି।
କାହିଁକି ଇଏ ନାରଦ ଦାଡ଼ିଆ ବାଟଘାଟରେ ଗାଡ଼ିଆ ଖୋଳିଆ ଲୋକ।
ହଁ ହଁ, ନା ଥିବା ଲୋକକୁ ଯିଏ ରଦ୍ଦୁ କରେ ତା ନାଁ ହେଲା ନାରଦ। କେଡ଼େ କେଡ଼େ ଲୋକକୁ ଯିଏ ରଦ୍ଦୁ କରିବା ଲୋକ ଆଗେ ଜୁହାର ମାରିଲାଣି, କଣ କାମ ଅଛି? ତେଣୁ କୁହ କୁହ ହେ ବ୍ରହ୍ମାଙ୍କର ପୁଅ, କାହିଁକି ତର ତର ମୁଖ ମଳିନ ଦିଶୁଛି ନିଶ୍ଚୟ। ଏଣୁ କୁହ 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 ହେ ଆହେ ନାରଦ ଯତି, କି ଶୁଭରେ ଆଜି ଦିନ ଯେ ରାତି ଯାଏ ପାଇଟି। ପ୍ରଭୁ, ମୁଁ ଯୋଉ ଦ୍ୱାର ବାଟେ ଆଇଲି ସେ ଦ୍ୱାରଟା କଣ ଦ୍ୱାର ନା ଶରଣ?
ଶରଣ ପଞ୍ଜର ବାନା।
ତୁମେ କାହାର ଶରଣ ରଖିଛ ଆହେ ନନ୍ଦର ବଳା, କାହିଁକି ସେ ଦ୍ୱାରେ ପତାକା ପ୍ରଭୁ ଲେଖିଲ ପରା?
ଭାଇ, ନାରଦଙ୍କର କଥା ଶୁଣି ଭଗବାନ ତାଟକା ହେଇଗଲେ। ବୋଇଲେ ନାରଦ, ତମେ ଏ କଥା କହୁଛ ମୁଁ ଶରଣ ରଖିନି, କାହାକୁ ନ ଶରଣ ରଖିଛି ତମେ ଜାଣିନ?
ମୁଁ ରଖିନି,
ଏଇଟା ତୁମକୁ ବୁଝେଇକିରି କହିବାକୁ ପଡିବ କି? ନାରଦ ବୋଲି ତୁମେ କାହାର ଶରଣ ରଖିଛ? କୃଷ୍ଣ ଗୋଟି ଗୋଟି କହିଲେ, ହେ ନାରଦ, ଘୋର ଜଳେ ଗଜ ଡାକିଲା ମୋତେ ଯେ ମୋତେ ବି କଳେ, ତାକୁ ଶରଣ ନେଲି ଯାଇ ଜଳ କୂଳେ।
ଆହା।
ବାବା ଗ୍ରାହକୁ ମାରି ଗଜ କଲି ଉଦ୍ଧାର, ଘୋର ବନେ ମୃଗୁଣୀ ଛାଡ଼ିଲା ଚିତ୍କାର, ତାକୁ ରଖିଲି ଯାଇ ଘୋର ବନରେ,
ଆଚ୍ଛା।
ହଁ,
କେତେ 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 ଜନ ପାଇ ଯେ ଉଦ୍ଧାର, ନ ଜାଣ କି ଦେବ ବ୍ରହ୍ମାଙ୍କ କୁମର।
ଏଣୁ ଅଜାମଇଳ ବୋଲି ପୁଣି ଗୋଟିଏ ପାପି,
ଆହା।
ମଲା ବେଳେ ମୋର ନାମକୁ ଟିକେ ଦେଲା ଡାକି, ମୋ ନାମର ପୁଣି ଏପରି ମହତ, ବୈକୁଣ୍ଠପୁରେ ଅଜାମିଳକୁ ନେଲି ତ।
ଆଚ୍ଛା।
କେତେ ଦଣ୍ଡ ଦେଲା ହିରଣ୍ୟ ରାଜନ, ଶରଣ ପଶିଲା ପ୍ରହ୍ଲାଦ ଆସିନ।
ଆଚ୍ଛା।
16 ଦଣ୍ଡରୁ ରଖିଲି ଯେ ପ୍ରହ୍ଲାଦ, କାହିଁକି ନାରଦ ନିନ୍ଦା କରୁଛ ବାଧ୍ୟ।
ଆଚ୍ଛା।
ଇଏ କଥା ଶୁଣିଣ ପୁଣି ନାରଦ ଯତି କୃଷ୍ଣଙ୍କୁ କହିଲା, ମୁଁ ତୁମ ଶରଣ ପଶୁଛି, ମୋର ଶରଣ ରଖିବ ନାରାୟଣ।
ଆହା।
ହଁ କରିଦେଲେ ସେଦିନ ମଧୁସୂଦନ। ଯଦି ସମସ୍ତଙ୍କର ଶରଣ ରଖିଛ, ମୋର ରଖ, ମୁଁ ଯୋଉ ଲେଖାରେ ଆସିଛି
ମୋର ହେଲେ ରଖ, ମୋ ମନୋକାମନା ପୂର୍ଣ୍ଣ କରିଦିଅ।
ପୂର୍ଣ୍ଣ କରିଦିଅ। ଏ ତ ଅନ୍ତର୍ଯାମୀ ନାଥ ପୁଣି ଜାଣିଲେ ଅନ୍ତରେ, ନିଶ୍ଚୟ ତୁମ ଶରଣ ରଖିବି ଡିବାରେ। କୁହନ୍ତୁ କୁହନ୍ତୁ ତୁମର ଯେଉଁ ତର ହେ ତୁମର ପ୍ରସନ୍ନ, ଶୁଣିଲେ ଶରଣ ପୁଣି ଦେବୀ ମୁଁ ରଖିଣ।
ଏ ନାରଦ, ଯାହା କହିବ ଆଜି ମୁଁ କରିବି ଯେ ପୂର୍ଣ୍ଣ ହେ କରିବି ଯେ ପୂର୍ଣ୍ଣ, ଦୁଃଖ ନ କର ଆଜି ହେ ବ୍ରହ୍ମାଙ୍କ ନନ୍ଦନ।
ହେଲା ପ୍ରଭୁ, ଆଉ କେହି ନାହାନ୍ତି, ତୁମର ମୋର କଥାବାର୍ତ୍ତା ମାତ୍ର ମୋର ଶରଣ ରକ୍ଷ ମୁଁ କହୁଛି। ଏଣୁ ଶୁଣ ଶୁଣ ନାରାୟଣ, ଗୋଟିଏ କଥା ହେ ରଖିବେ ମନ, ବାଲ୍ୟ ରୂପ ଗୋଟି ହୋଇବ ହେ ଭଗବାନ।
ସତ୍ୟ କରିଅଛି ମୁଇଁ ମନ କାମନା ପୂର୍ଣ୍ଣ ଯିବ ହୋଇ, ଏତିକି ଦୟା ହେ କରିଦେବ ଭାବଗ୍ରାହୀ।
ଏଣୁ ଏ କଥା ଶୁଣି ନାରଦଙ୍କ କଥା ଶୁଣି ପ୍ରଭୁ ନାରାୟଣ ଧନ୍ୟବାଦ ଧନ୍ୟବାଦ ହେ ନାରଦ ବ୍ରାହ୍ମଣ।
ଆହା।
କାହିଁକି ନା ଗର୍ବ କରୁଅଛି ପୁଣି ମୋ ଦେବକୀ ମାତ, ବହୁତ ଦୋଷ ତା ମାକୁ ପୁଣି ଗାଳି ଦେଉଛି ତ, ମାଙ୍କର ଗର୍ବ ମଧ୍ୟ ମୁଁ କରିବି ଚୂର୍ଣ୍ଣ।
ଆହା।
ମାତ୍ର ମୋ ମା ପୁରକୁ ଯେବେ ଯିବ ନାରଦ ବ୍ରାହ୍ମଣ, ବହୁତ ନ କନ୍ଦାଇବ ମୋର ମାକୁ। କେତେ କାନ୍ଦି ଅଛି ମୋ ମା ପୁଣି ଦେଖୁ ଦେଖୁ, ଛଅଟା ପୁଅ ଛଅଟା ଭାଇକି ମାରିଲା କଂସ ରାଜନ। କାନ୍ଦି କାନ୍ଦି ମୋ ମା ଆଖିରୁ ଅନ୍ଧ ଯାଇଛି ହୋଇଣ, ବହୁତ କନ୍ଦାଇବନି ହେ ମୋର ମାକୁ।
ଆଚ୍ଛା।
ଦୁଃଖରେ କହୁଛି ଆହେ ନାରଦ ତୁମକୁ ଦେଖୁ ଦେଖୁ।
କାହିଁକି ଯୋଉ ପ୍ଲାନଟା କରିଛନ୍ତି ଆଙ୍କାଙ୍କର ମନୋକାମନା ପୂର୍ଣ୍ଣ ଦେବକୀ ପାଖକୁ ଗଲେ ଆଗ ହବ। ଏ କଥା ଜାଣିକିରି ନାରାୟଣ କହିଲେ ମୋ ମା ପାଖକୁ ଯୋଉ ଯିବ କନ୍ଦେଇବନି। ହେଲେ ନାରଦ ସେତେବେଳେ ବୋଇଲେ ହେ ଭଗବାନ, ମୁଁ ଏବେ ବର୍ତ୍ତମାନ ଯାଉଛି। ହେଲେ ଭାଇ ନାରଦ ପାଖକୁ ଯାଉଛନ୍ତି କିଏ?
ଓ
ଦେବକୀ ପାଖକୁ ନାରଦ।
ନାରଦ ନାରଦ
ହେଲେ ଆଜ୍ଞା ବିଚାର କଲେ ନାରଦ ଆଜି ଦେବକୀ ପାଖକୁ ଯାଇକିରି ମୁଁ ସେ ଦେବକୀକୁ ଯାଇ ହଡ଼ା ଘଣାରେ ପକେଇବି, କାହିଁକି ନା ତାଙ୍କର ମାଜିଷ୍ଟ୍ରେଟଙ୍କର ଅର୍ଡର ମିଳିଗଲାଣି।
ହଁ, କୃଷ୍ଣ ଅର୍ଡର ଦେଇଗଲେଣି, ଆଉ ଭୟ ନାହିଁ।
ରାମ ନାମ ଗାଇ ଗାଇ ଗଲେ ବ୍ରହ୍ମାଙ୍କ ତନଇ ହେ ଗଲେ ବ୍ରହ୍ମାଙ୍କ ତନଇ।
ବ୍ରହ୍ମାଙ୍କ ତନଇ।
ଦେବକୀ ଶୁଣି ଦେଇକିଣ ଦେବକୀ ଆନ ଦେ ଆସେ ଝଟତି ଆନ ଆସେ ଝଟତି। ଧରି ହସ୍ତେ ପାଣି ଢାଳ ଧୀରେ ଗମନ୍ତି କେବଳ ଧୀରେ ଗମନ୍ତି କେବଳ।
ଭାଇ
ଏଣୁ ଥୋଇବା କଥା ପୁଣି ତେଣିକି ଯେ ଥାଉ, ଆଘେ ପ୍ରଥମରେ ଦଣ୍ଡବତ କରିଲେ ଚାହୁଁ ଚାହୁଁ।
ଆହା।
ଯେତେବେଳେ ଦଣ୍ଡବତ କରିଲେ ଦେବକୀ ପଛକୁ ଘୁଞ୍ଚି ପଡ଼ିଲେ ପୁଣି ଯେ ନାରଦ ଯତି।
ପାଦ ଧୋଇବେ ବୋଇଲେ ନ ଦେଖାନ୍ତି ଯେ ପାଦ,
ଆହା,
ସେତେବେଳେ ଦୁଃଖରେ ଦେବକୀ ହୋଇଲେ ଗଦ ଗଦ।
କେଡ଼େ ବଡ଼ ଅନ୍ୟାୟ କରୁଛ ହେ ବ୍ରହ୍ମାଙ୍କର ପୁଅ। ମୁଁ ଯେତେବେଳେ ଶରଣ ପଡ଼ିଲେ ଆଶୀର୍ବାଦ ଦେଉଥିଲ ବାଧ୍ୟ, ଧୌତ କରିବି ପୁଣି ତମର ପୟର, ପଛକୁ ଘୁଞ୍ଚି ପଡୁଛ ହେ ବ୍ରହ୍ମାଙ୍କ କୁମର।
ହଁ ହଁ
କିସ କରିଅଛି ପୁଣି ଆପଣଙ୍କ ଦୁଃଖ ବୁଝାଇ ବୁଝାଇ ପୁଣି ହେ କୁହନ୍ତୁ ବ୍ରତଜ୍ଞ।
ହା ହା ହା।
ଛନ ହୋଇଗଲେ ସେଦିନ ଯେ ନାରଦ ଯତି, ତୋ ଠାରୁ ପାପି ତିନି ପୁରେ ନାହିଁ ଯେ କି ହେଟି।
ହଇ ଅସତ୍ୟବାଦୀ ତୁ ହିଁ ଅଟୁ ଦେବକୀ, ତେଣୁ ଆଶୀର୍ବାଦ ଦେବାକୁ ନାହିଁ ମୋର ଶକ୍ତି। ତାଟକା ହୋଇଲା ଶୁଣି ମାତା ଦେବକୀ, କୋଟେ ଅସତ୍ୟବାଦୀ କର୍ମ କଲି, ଖୋଲି କରି କହନ୍ତୁ ଦେବ ବ୍ରହ୍ମଚାରୀ।
ଆହା ଆହା,
ନାରଦ ବୋଇଲେ ସତୀ ଭୁଲି ଗଲୁ, ଯୋକାଳେ କଂସର ବନ୍ଦୀଶାଳରେ ଥିଲୁ।
ଛଅ ଛଅ ପୁଅକୁ ମାରିଲା କଂସ ରାଜନ, ସପ୍ତମ ଗର୍ଭେ ବଳରାମ ହୋଇଲା ହରଣ।
ହା ହା ହା।
ଅଷ୍ଟମ ଗର୍ଭରେ ଯଦିନ ରହିଲେ ବନମାଳୀ, ମନ ମଧ୍ୟରେ ପାପି ମନ ଦେଲୁ ତୁ ଭୁଲି।
ଆଚ୍ଛା।
ବିଚାର କରିଲୁ ଆହେ ଇଏ ଧର୍ମ ଦେବତା, ଯୋ ପୁଅଟା ମୋ ଗର୍ଭରେ ରହିଲା ଏକା, ସେ ପୁଅଟା ଯେବେ ଆନନ୍ଦରେ ଜନ୍ମି ଯେ ଖେଳିବ,
ଆହା।
ପ୍ରଭାସରେ ଲକ୍ଷେ ଧେନୁ ଦାନ କରିବି ବାଧ୍ୟ।
କାନ୍ଦି କାନ୍ଦି ଧର୍ମକୁ ସାକ୍ଷୀ ଦେଇଥିଲୁ ସତୀ, ପୁଅ ଦାଣ୍ଡ ଖେଳିଲେ ମୁଁ ଯେ ଯଜ୍ଞ କରିବିଟି,
ଆଚ୍ଛା ଆଚ୍ଛା।
ବଛା ସହିତ ଲକ୍ଷେ ଯେ ଗାଈ ଦାନ ଦେବି, ପ୍ରଭାସ ଶ୍ରୀକ୍ଷେତ୍ରେ ମୁଁ ଯଜ୍ଞ କରାଇବି।
ଆଜି ଭୁଲି ଗଲୁ ପାପିନି ପୁଅକୁ ପାଇଣ, ଆଉ ଚାରିଦିନେ ମରିଯିବ ତୋହର ନନ୍ଦନ। କୃଷ୍ଣଙ୍କୁ ପାଇଛୁ ବୋଲି ଗର୍ବ ତୋର ମନ, ଛାନିଆ ହୋଇଗଲେ ଦେବକୀ ରାଣୀ ଜାଣ। ଶୁଣ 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 ହେ ନାରଦ ଯତି, ପାଗଳ ପରି ମୋର କୃଷ୍ଣ ହେଉଅଛି। ତେଣୁ ନାରଦ କହିଲେ ଶୁଣ ଆଗ ମାତ, ପ୍ରବାସରେ ଜାଗ ଯେବେ ନ କରିବୁ ତୁରନ୍ତ, ଚାରି ଦିନରେ ମରିଯିବ ତୋ ସୁତ।
ନାରଦ ଆଜ୍ଞା ଡରେଇ ଦେଲେ, କହିଲେ ଦେବକୀ ତୁ ଯୋଉ ସତ୍ୟ କରିଥିଲୁ ସେ ଅସତ୍ୟ ସତ୍ୟକୁ ତୁ ପୂର୍ଣ୍ଣ କରିନୁ, ତେଣୁକରି ଆଉ 4 ଦିନେ କୃଷ୍ଣର ପିଣ୍ଡୁ ଯିବ ପ୍ରାଣ ରଖି ନ ପାରିବୁ ଦେବକୀ ଲୋ ମୋ ସତ୍ୟ ବଚନ। ସେତେବେଳେ ଦେବକୀ ଆଜ୍ଞା ଥରିଲେ, ବୋଇଲେ ନାରଦ ଗୋସେଇଁ ହେଲେ କଣ ଉପାୟ ଅଛି? ଜଗତରେ କହନ୍ତି ରୋଗକୁ ଔଷଧ ବଇକି ବତା, ସମସ୍ତଙ୍କୁ ତ ଉପାୟ ଅଛି, ହେଲେ କଣ ୟାର ଉପାୟ ଅଛି?
ହା ହା। ଆଚ୍ଛା ଆଚ୍ଛା।
କାନ୍ଦି କାନ୍ଦି ଯେ ଦେବକୀ ନାରଦ ପାଦରେ ପଡ଼ିଗଲେଟି, ହେ ଜ୍ଞାନୀ ମତି ନେତ୍ରୁ ଅଶ୍ରୁ ଯେ ବୁହାଉଛନ୍ତି ହେ ଜ୍ଞାନୀ ଜାତି।
ଉପାୟ ଦେବେ ବତାଇ, ଯେତେ ଯାହା ଲୋଡ଼ା ଆଣିବି ମୁହିଁ ହେ ବ୍ରହ୍ମା ତନଇ, ମତେ ଦେବ ଯେ ଆଜି ବୁଝାଇ ହେ ବ୍ରହ୍ମା
ତନଇ।
ହେଲେ ନିଶ୍ଚୟ ଗୋଟିଏ ବାଟ ଅଛି, ମୁଁ କହିବି, ତୁମେ ଯଦି କରିବ ନିଶ୍ଚୟ ତମର ପୁଅ କୃଷ୍ଣ ଚିରଜୀବୀ ହେଇକି ସବୁବେଳେ ରହିବ।
ବଞ୍ଚିବ।
ଏଣୁ କାନ୍ଦି କାନ୍ଦି କହୁଅଛନ୍ତି ଯେ ଦେବକୀ ମାତ, ମୋ କହ୍ନେଇ ଯେପରି ଚିରଞ୍ଜୀବୀ ହୁଅ କୁହ ହେ ବ୍ରହ୍ମାଙ୍କର ସୁତ। ଏଣେ ଖୋଜୁଥିଲେ ସଜ ବୁଣି ନାରଦ ଯତି, ସଜ ପଡ଼ିଲେ ମଉଜ କରିବି ଏଇଠି। କରକୁ ଯୋଡ଼ି ଦେଲେ ଯେ ନାରଦ,
ଆହା।
ଆଗୋ ଦେବକୀ ମାତା ମୋର କଥା ଶୁଣିବ। ଯେବେ ପ୍ରବାସ ତୀର୍ଥରେ ଲକ୍ଷେ ଧେନୁ ଦାନ, ବାଛୁରୀ ସହିତରେ କରିବ ଯେ ଦାନ, ଗାଈ ବାଛୁରୀରେ ସୁବର୍ଣ୍ଣ ପୂରିତ, ଏଣୁ ଲକ୍ଷେ ବ୍ରାହ୍ମଣଙ୍କୁ ଦାନ କରିବ ତ।
ଆଚ୍ଛା।
ଏଣୁ ଆନନ୍ଦରେ ବଞ୍ଚିବେ କୃଷ୍ଣ ଭଗବାନ, ନହିଲେ 4 ଦିନରେ ହେବ ମରଣ।
ଆଚ୍ଛା ଆଚ୍ଛା।
କରକୁ ଯୋଡ଼ି ଦେଲେ ମା ଯେ ଦେବକୀ, ମୋର ବାପା ସ୍ୱାମୀ କି ମୁଁ କହିବି ଝଟତି, ମୋର ପୁଅ ପୁଣି ଯେ କଳା କହ୍ନାଇ, ମୋର କଥାକୁ ଯେ ଶୁଣିବେ ସେହି।
ନିଶ୍ଚୟ ତୁମର କଥା ରଖିବି ହେ ନାରଦ।
କରିବି।
ଆଜି ମୁଁ ସତ୍ୟ କରୁଛି, 4 ଦିନ ଭିତରେ ପ୍ରବାସ କ୍ଷେତ୍ରରେ ଯଜ୍ଞ କରିବି, ଲକ୍ଷେ ଗୋଧେନୁ ଦାନ ଦେବି। ହେଲେ ଆଜ୍ଞା ନାଟୁଟା ସିନେ ନଗେଇ ଦେଇକି ନାରଦ ବୋଇଲେ ମା ଏଥର
ଯୋଗୁଟା ଦେଖତି ମାଘ ମାସ,
ମାଘ ମାସ ଶୁକ୍ଳ ପକ୍ଷ ତିଳ ସପ୍ତମୀ 4 ଦିନ ଅଛି, 4 ଦିନ ଭିତରେ ଯଜ୍ଞ କରିବ। ଏହା ମନେ ଚିନ୍ତି ଯୋଗ ସହିତ କହିଦେଲେ ନାରଦ, କହିଦେଇକିରି ପଳେଇଲେ ବୋଲେ ଲାଗିଯାଉ ଏଥର ଯାହା ହବ ହବ। ହେଲେ କଣ କଲେ?
କଣ କଲେ?
ଦେବକୀ ସିନା ହଁ କରିଦେଲେ, କହିଲେ ମୁଁ କରିବି କେମିତି? ହେଲେ ଆଜ୍ଞା ଧୀରେ ଧୀରେ ଦେବକୀ ଚଳିତ ହୁଁ ଗଲେ, ବାପା ଉଗ୍ରସେନ ନିକଟେ ପ୍ରବେଶ ହୋଇଲେ।
ଆହା।
ଝିଅର ମୁଖକୁ ଚାହିଁ ଦେଲେ ଉଗ୍ରସେନ ରାଜନ, ଆଲୋ ଝିଅ ମୁଖଟା ପୁଣି ଦିଶୁଛି ମଳିନ, କିଏ ଲୋ ଝିଅ ତତେ ଦେଲା ବିପତ୍ତି, ତୋର ପୁଅ ଜନ୍ମି ଅଛି ଯୋ କାଳିଆ ହାତୀ। କୁହ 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 ତୁମ ଦୁଃଖ ବିଷୟ। କାନ୍ଦି କାନ୍ଦି ଦେବକୀ ପୁଣି କହିଲେ ନିଶ୍ଚୟ, ଆହେ ବାପା ମୋତେ ଧନ ତୁମେ କରିବ ଦାନ, ମୋ ପୁଅ କୃଷ୍ଣର ବିଘ୍ନ ଦୂର ଯିବ ହୋଇଣ। ପ୍ରବାସ ତୀର୍ଥରେ ଲକ୍ଷେ ଧେନୁ ଦାନ ମୁଁ ଯେ କରିବି ବାରେ, 6ଟା ପୁଅକୁ ମାରିଲା ଇଏ ଯୋ କଂସ ରାଜନ, ସପ୍ତମରେ ବଳରାମ ହୋଇଲା ହରଣ, ଅଷ୍ଟମରେ ଗର୍ଭରେ ରହିଲା କହ୍ନାଇ, ଲକ୍ଷେ ଧେନୁ ଦେବି ବୋଲି ସତ୍ୟ କରିଲି ମୁହିଁ। ଲକ୍ଷେ ଧେନୁ ବାଛୁରୀ ଦାନ କରିବି ବୋଲି ସତ୍ୟ କରିଥିଲି, ମୁଁ ଭୁଲି ଯାଇଥିଲି। ଏବେ ସେ କଥାଟା ଆମର ମନେ ପଡ଼ିଲା। ନାରଦ ଆସି କହିଲେ ମୁଁ ଦେଲେ ଦାନ କଲେ ପୁଅର ମଙ୍ଗଳ ହବ। ଉଗ୍ରସେନ ବୋଇଲେ କିଛି ଅଭାବ ନାହିଁ, ଯେତେ ଧନ ସମ୍ପତ୍ତି ମୁଁ ଦାନ କରିବି।
କିଛି ଅସୁବିଧା ନାହିଁ, ବସୁଦେବଙ୍କ ପାଖରେ ଡାକିଲେ, କଥା କହିଲେ।
କହିଲେ।
ହେଲେ ଏମିତି ହଉ ହଉ ଯେତେ ଅଛନ୍ତି ସବୁ ପଳେଇ ଆସିଲେ।
କୃଷ୍ଣ ମଧ୍ୟ ମା ଦୁଃଖ କରିବାର କୃଷ୍ଣ ବୋଇଲେ ମା କଣ ଦୁଃଖ କରିଛୁ?
ଆସିଲେ।
ନା ଏମିତି ଏମିତି ମୁଁ ଲକ୍ଷେ ଧେନୁ ଦାନ କରିବି। ନା କିଏ କହିଲା? ନା ନାରଦ। ହେଲେ ନାରଦକୁ ଡାକେ, ଆଉ କିଏ ନିମନ୍ତ୍ରଣ ଦେବ? 7 ଦିନରେ ଯଦି ହବ, 4 ଦିନରେ।
ଉଗ୍ରସେନ କହିଲେ ଧନ ଦେବୀ ଯଜ୍ଞ ହେଇଯିବ, ସମସ୍ତ ଭୋଜି ଭାତ ସବୁ କାର୍ଯ୍ୟ ହେଇଯିବ, ଯଜ୍ଞ ମଣ୍ଡପ ହେଇଯିବ, ମାତ୍ର ଗୋଟିଏ କଥା ଏକା ହେଇପାରିବନି।
ହଁ ହଁ।
4 ଦିନ ଭିତରେ ମାଲୋ 33 କୋଟି ଦେବତା, ଏତେ ରାଜା ପ୍ରଜା ବୈଷ୍ଣବ ବ୍ରାହ୍ମଣ ଯୋଗୀ ଡକାଇବା ଏକା। ଏତିକି କମ ସମୟ ଭିତରେ ଏମାନଙ୍କୁ ଡାକିବାର କ୍ଷମତା ଆମ ପାଖରେ ନାହିଁ।
ନାହିଁ।
ହେଲେ କୃଷ୍ଣ ବୋଇଲେ ଯଦି ଏ ଜିନିଷଟା ଆଣିକିରି ନାରଦ କହିଲେ,
ଯୋଗୁଟା ଯଦି କହିଛି ତାଙ୍କେ ଟିକେ ଆଗ କୁହ।
ଏ ନାରଦକୁ ଆଗା ଡାକିଲେ ଆଗେ ଏ ଜିନିଷଟା ସିଏ କରିବେ।
କହିବ।
ହେଲେ ନାରଦକୁ ସ୍ମରଣ କଲେ କୃଷ୍ଣ। ଯେତେବେଳେ ନାରଦ ଆସିଲେ, ବୋଇଲେ ପ୍ରଭୁ କାହିଁକି ମୋତେ ଡାକିଲେ?
ହଁ, ସେଦିନ କହୁଅଛନ୍ତି ପ୍ରଭୁ ବନମାଳୀ, ଅଳ୍ପ 4 ଦିନରେ ପୁଣି ଯୁଗ, 4 ଦିନରେ ପୁଣି ଯୋଗ ସଜିବ ସରି। ଏଣୁ ତିନି ପୁର ଲୋକକୁ ଆପଣ ଦେବ ନିମନ୍ତ୍ରଣ। ଏମିତିକା ଯାନ ତୁମ ପାଶରେ ରହିଅଛି, ଜାଣ ମନ ଯାନ।
ହଁ, ଗୋଟେ ଗାଡିଟି ରଖିଛ ତମେ।
ବିନା ପେଟ୍ରୋଲରେ ସେ ଗାଡି ଚାଲୁଛି। ତେଣୁ କରି ଆମ୍ଭର ପୁଣି ଆମ୍ଭେ ବିନତି ଘେନ, ବିନତି ଘେନ, ନିମନ୍ତ୍ରଣ ତିନି ପୁରକୁ ଆହା ଦେବ ଆପଣ। ଏଣୁ ହଁ କରିଦେଲେ ସେଦିନ ଯେ ନାରଦ ଯତି। ଦେବକୀ ମା ବସିଥିଲେ ତର ତରେ ଗଲେ ପୁଣି ଉଠି। ଆରେ କୃଷ୍ଣ କହୁଅଛି ଗୋଟିଏ କଥା ରଖିଥିବୁ ମନ, ତିନି ପୁର ଲୋକକୁ ସିନା ଦେବ ନିମନ୍ତ୍ରଣ, ନିମନ୍ତ୍ରଣ ନ ଦେବ ପୁଣି ଯେ ଗୋପପୁରକୁ, ଆଉ ତିନି ପୁରକୁ ନିମନ୍ତ୍ରଣ ଦେବ ଦେଖୁ ଦେଖୁ।
କାହିଁକି ନା ଗୋପପୁରର ଯଦି ଦେବେ ଯୋଉ ଯଶୋମତୀ ଆଉ ନନ୍ଦ ପଳେଇ ଆସିଲେ, ଆଉ କୃଷ୍ଣଙ୍କର ଶ୍ରଦ୍ଧା ମୋ ପାଇଁ ରହିବନି।
ହଁ ହଁ ରହିବନି। ଏକ ମୋ ପୁଅକୁ ଛାଡ଼ିଲି ଯେ ସେ ଚଣ୍ଡାଳୁଣୀ ମୋ ପୁଅକୁ ଗାଈ ଚରେଇଲା, ଘୋଟଣା ଭାତ ଦେଲା। ତେଣୁକରି ଦେବ ଯଶୋଦା କହୁଛି କୃଷ୍ଣ ମୋହର ନନ୍ଦନ, କାଳେ ମୋ ପୁଅକୁ ହାତର କରି ନେବ ଯେ ଧରିଣ।
ଏବେ କେତେ କଷ୍ଟରେ ଖସିକିରି ମୋ ପାଖକୁ ଆସିଛି।
ଆସିଛି। ତେଣୁ ତିନି ପୁର ଲୋକକୁ ଦେବ ନିମନ୍ତ୍ରଣ, ଗୋପପୁରକୁ ଛାଡ଼ିଦେବ ହେ ନାରଦ ବ୍ରାହ୍ମଣ। କଟା ବୃକ୍ଷ ପରି ପଡ଼ିଗଲେ ନାରଦ ଯତି, ଗୋପପୁରକୁ କାହିଁକି ମନା କରୁଛନ୍ତି? ସେଦିନ କହିଲେ ପୁଣି ନନ୍ଦର ବଳା, ମାର କଥାଟା ହେ ପାଳିବ ପରା। ତମ ଆମ କଥାରେ ତମେ ଚିନ୍ତା କରନ, ଯାହାକୁ ଗୁଆ ଦେବନି ବୋଲି ଦବନି। ମା କାଣା ମନା କରୁଛନ୍ତି ସେଟା କୁହନ, ଆମର ତାଙ୍କର ପଡୁନି। କାହିଁକି ନା କୃଷ୍ଣ ହେଲେ ଭାବିଲେ ମୁଁ 4 ଦିନ କହିଥିଲି ଯେ ଗୋପପୁର ଜନଙ୍କୁ 4 ଦିନରେ ଫେରି
ଯାଉ ଯାଉ ଛାଡ଼ିଦିଅ।
ଏ ତ ରାତି ଉଜାଗର ପୁଣି କୁକୁରଙ୍କର ବହୁତ ଆହାର।
ଅଜା, ତମେ ଆଜି ନାଟକ ଆଇବ ବୋଲି କହିକି ତା ପେନ୍ସାଟା ମାଗିକି ଆଣିଛ, ତା ପେନ୍ସାଟା ଦଉଛ।
ଓ
ରାତି 12ଟା ହେଲେ ଦେଇଦେବି ବୋଲି କହିଦେଲ, ଦେଲନି, ସେଥିପାଇଁ ସେ ପଳେଇ ଆଇଛି। ତା ପେନ୍ସାଟା ଦେଇଦିଅ।
ଆଙ୍କର ରାତି ଉଜାଗର ପୁଣି ବହୁତ ଆହାର, ପିଲା ଦେଖିଲେ ଆଙ୍କୁ ମାରନ୍ତି ଟେକା ପଥର।
ତମର ଦିନ ଉଜାଗର।
ପିଲା ଦେଖ ଏମିତି ଆଇବା କଣ ଜୁଳି ହେଇକିରି ତ ଗୋଟେ ଜାଗାରେ ନାଟକ କରୁଥିଲୁ, ପଇଗଲେ ଜୁଳି ହେଇକିରି ଯୋଡ଼େ କୁକୁର। କାହିଁକି ନା ଦ୍ୱାପର ଯୁଗରେ ପରା ଧର୍ମ ଯୁଧିଷ୍ଠିରଙ୍କ ଇଏ ଚପଲ ଚୋରା, ଏ କୁକୁର ଜାତି ଏକା। ଏ ରାଣ ପଡ଼ିଗଲା ଆଇବନି କୁକୁର। ଏଣୁ ଦ୍ୱାପର ଯୁଗରେ ପରା ଧର୍ମ ଯୁଧିଷ୍ଠିରଙ୍କ ଚପଲ ଚୋରା, କଳି ଯୁଗରେ ୟାଙ୍କର ଲାଗୁଛି ଟଣା କଳି ଯୁଗରେ ୟାଙ୍କର ଲାଗୁଛି ଟଣା।
ଆଚ୍ଛା। ଓଟରା, ଓଟରା।
ଏଣୁ ଏତିକ କହିଣ ସେଦିନ ପୁଣି ନାରଦ ଯତି, ଇଏ ନିମନ୍ତ୍ରଣ ଧରି ଚଳିଲେ ପୁଣି ମତେ ପୁରଟି।
ନାଇଁ, ସରକାର ହେଲେ ଜାଣିକିରି ଆଙ୍କ ନାଁରେ ଏକା ରାଇସନ କାର୍ଡ କଲା।
ହେଲା ଗୋଟେ ଦିନ। ଆମର ହେଲେ ବୁଢୀ ମିଶି ଯାଇଛି ଯେ 4 ଦିନ ହେଲା ମୁଁ ବାଢିକିରି ଖାଉଛି। ଯୋଉ ବ୍ଲକକୁ ଗଲେ କେଣ ପଇସା ମିଳିବ, କେତେ ଲକ୍ଷ ଲୋନ ମିଳି, କିଏ କହିଲା ତତେ ଭିତର?
ନାଇଁ, ସେ ରାଇସନ କାର୍ଡ
ମନା କଲଗୁରୁ ହେଲାନି, 4 ଦିନ ପର୍ଯ୍ୟନ୍ତ ଖାଇଲେନି ଆଉ।
ଗ୍ରୁପ ଯୋଉ ଦିନଠୁ ତିଆରି ହେଲା ଏ ଭାରତ ବର୍ଷରେ ନାରୀ ମହିଳା ସଶକ୍ତିକରଣ ଗ୍ରୁପ ତିଆରି ହେଲା, ଏମାନଙ୍କ ନାଁରେ ସରକାର ଗୋଟେ ଗୋଟେ ରଙ୍ଗର ଶାଢୀ ଦେଲା। ଏଙ୍କେ ଗାଡି ଚଳିଲେ, ଘୋଡ଼ା ଚଳିଲେ, ଏ ବିଭିନ୍ନ ପ୍ରକାର ଯୋଉ ଗ୍ରୁପ ପଇଲା ଲକ୍ଷ ଲକ୍ଷ ଉଠେଇଲେ, ସେସବୁକୁ ଡରିକିରି ସିଏ ହେଲେ ଆଙ୍କ ନାଁରେ ଏକା ରାଇସନ କାର୍ଡ କଲା।
ମେଳ ହେଇକିରି ଯାଉଛନ୍ତି ତିନି ତାଲା ଘରଟେ ହେଇଥିଲେ ମୁଁ ଦେଖି ଦେଖି ଗଲାବେଳକୁ ଗାଡି ଆଇକିରି ମଡ଼େଇ ଦବ।
ଆଙ୍କେ ତ ମାଇ ଡାକ୍ତର। ହଁ।
ଦି ଜଣଙ୍କୁ ନାଗି ଯାଇଛି।
ଏ ଯୁଗରେ ତ ମାଇ ଡାକ୍ତର, ମାଇ ପୁଲିସ, ଏବେ ସବୁ ତ ଏବେ ଅଙ୍ଗନବାଡି। ତେଣୁକରି ଏମାନଙ୍କର ଆଉ ଭୟ ନାହିଁ, ଖାତିର ନାହିଁ କାହାକୁ। ଧର ଆଣ।